ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ ଓ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର।
ଆଜି ଆମେ ତୁମ ବୀଜଗଣିତ ବହିର ଦ୍ୱିତୀୟ ପ୍ରସଙ୍ଗ ପରିମେୟ ସଂଖ୍ୟାର ଧର୍ମ ମାନଙ୍କ ମଧ୍ୟରୁ ସହଯୋଗୀ ନିୟମ ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ ସମ୍ବୃତ୍ତି ନିୟମ, କ୍ରମ ବିନିମୟୀ ନିୟମ ବିଷୟରେ ପଢ଼ିଥିଲେ। ବିଭିନ୍ନ ସଂଖ୍ୟା ସେଟ୍ରେ ବୀଜଗାଣିତିକ ପ୍ରକ୍ରିୟା ପାଇଁ ଏହି ନିୟମ ଗୁଡ଼ିକ କିପରି ପାଳନ କରେ, ସେ ବିଷୟରେ ଆମେ ଜାଣିଥିଲେ। ଏହି ସହଯୋଗୀ ନିୟମ ବିଭିନ୍ନ ସଂଖ୍ୟା ସେଟ୍ରେ ପାଳିତ ହୁଏ କି ନାହିଁ, ଆମେ ଆଜି ତାହା ଉଦାହରଣ ମାଧ୍ୟମରେ ଜାଣିବା। ପ୍ରଥମେ ସ୍ୱାଭାବିକ ସଂଖ୍ୟାରେ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ସହଯୋଗୀ ନିୟମ ପାଳିତ ହୁଏ କି ନାହିଁ, ଆମେ ପରୀକ୍ଷା କରି ଦେଖିବା। ଯୋଗକ୍ରିୟା। ଯୋଗକ୍ରିୟାରେ ଗୋଟିଏ ଉଦାହରଣ ନେବା। 3 plus 4 plus 5। 3 plus 4କୁ ଆମେ ବନ୍ଧନୀ ମଧ୍ୟରେ ରଖିଦେବା, ପ୍ଲସ୍ 5, ଅର୍ଥାତ୍ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟାକୁ ଆମେ ପ୍ରଥମେ ଯୋଗ କରିବା ଏବଂ ବାହାରେ ଥିବା ସଂଖ୍ୟାକୁ ତାପରେ ଯୋଗ କରିବା। 3 ପ୍ଲସ୍ 4 ପ୍ରଥମେ ଯୋଗ କଲେ 7 plus 5, 7 plus 5 12। ତାକୁ ଆମେ 3 ପ୍ଲସ୍ 3କୁ ବାହାରେ ରଖିବା ଏବଂ 4 ପ୍ଲସ୍ 5କୁ ବନ୍ଧନୀ ମଧ୍ୟରେ ରଖିବା। ତାହେଲେ 4 ପ୍ଲସ୍ 5କୁ ପ୍ରଥମେ ଯୋଗ କରିବା। 4 plus 5 is equal to 9 plus 3 is equal to 12। ଉତ୍ତର ସମାନ ଆସିଲା। ତେଣୁ ଏଥିରେ ସହଯୋଗୀ ନିୟମ ପାଳନ ହୋଇଛି, କାରଣ ତିନୋଟି ସଂଖ୍ୟା ମଧ୍ୟରୁ ଆମେ ଯେଉଁ ଦୁଇଟି ସଂଖ୍ୟାକୁ ବନ୍ଧନୀ ମଧ୍ୟରେ ରଖିଦେଲେ ମଧ୍ୟ ତା'ର ଯୋଗଫଳ ସମାନ ଆସିବ। ତେଣୁ ଏଠାରେ ସହଯୋଗୀ ନିୟମ ପାଳିତ ହେଲା। ବିଯୋଗ କ୍ରିୟା। ବିଯୋଗ କ୍ରିୟାରେ ଦେଖିବା। 3, 4, 5 ତିନୋଟି ସଂଖ୍ୟା ନେବା। ବିଯୋଗ କ୍ରିୟାରେ 3 ମାଇନସ୍ 4କୁ ବନ୍ଧନୀ ମଧ୍ୟରେ ରଖିଦେବା ଆଉ 5କୁ ବାହାରେ ରଖିବା। ତାହେଲେ କ'ଣ ହେଲା? ବନ୍ଧନୀ ମଧ୍ୟର ବିଯୋଗ ପ୍ରଥମେ କରିବା। 3 minus 4 is equal to minus 1, minus 5 is equal to minus 1 minus 5 minus 6। ଆଉ 3କୁ ବାହାରେ ରଖିବା ଏବଂ 4 ମାଇନସ୍ 5କୁ ଆମେ ବନ୍ଧନୀ ମଧ୍ୟରେ ରଖିବା। 3 minus 4 minus 5, 4 minus 5 ପ୍ରଥମେ ବିଯୋଗ କରିବା, ମାଇନସ୍ 1 ହେଲା ଏବଂ 3 minus minus 1 3 plus 1 ହେଇଗଲା। ଅତଏବ 3 plus 1 is equal to 4। ବିଯୋଗ ଫଳ ସମାନ ହେଲା ନାହିଁ। ଅତଏବ ଉଭୟ ପଟର ଉତ୍ତର ସମାନ ହେଲା ନାହିଁ। ତେଣୁ ବିଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ତାପରେ ଗୁଣନ କ୍ରିୟା ଦେଖିବା। ଗୁଣନ କ୍ରିୟାରେ ତିନୋଟି ସଂଖ୍ୟା ନେବା। 7 ଇଣ୍ଟୁ 2 ଇଣ୍ଟୁ 5କୁ ବନ୍ଧନୀ ମଧ୍ୟରେ ରଖିଦେବା। ବନ୍ଧନୀ ମଧ୍ୟରେ ଥିବା ଗୁଣନକୁ ପ୍ରଥମେ କରିବା। 2 into 5 is equal to 10, 10 into 7 is equal to 70। ତାକୁ ବନ୍ଧନୀ ମଧ୍ୟରେ 7 ଇଣ୍ଟୁ 2କୁ ରଖିବା, ଇଣ୍ଟୁ 5କୁ ବାହାରେ ରଖିବା। ଅତଏବ 7 into 2 is equal to 14 into 5 is equal to 70। ଉତ୍ତର ସମାନ ଆସିଲା। ଆଉ ଗୋଟିଏ ଉଦାହରଣ ନେବା। 4 ଇଣ୍ଟୁ 6 ଇଣ୍ଟୁ 10କୁ ବନ୍ଧନୀ ମଧ୍ୟରେ ରଖିବା। 6 into 10 is equal to 60 into 4 240 is equal to 4 into 6କୁ ବନ୍ଧନୀ ମଧ୍ୟରେ ରଖିବା, 10କୁ ବାହାରେ ରଖିବା। 4 into 6 24 into 10 240। ଅତଏବ ଉତ୍ତର ସମାନ ଆସିଲା। ତେଣୁ ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ। ଭାଗକ୍ରିୟାରେ ଦେଖିବା। ଭାଗକ୍ରିୟାରେ 3, 4, 5 ତିନୋଟି ସଂଖ୍ୟା ନେବା। 3 ଡିଭାଇଡ଼େଡ଼ ବାଇ 4କୁ ବନ୍ଧନୀ ମଧ୍ୟରେ ରଖିବା, ଡିଭାଇଡ଼େଡ଼ ବାଇ 5, 5 ବାହାରେ ରହିବ। ଅତଏବ 3 divided by 4 is equal to 3 by 4 divided by 5।
Is equal to 3 by 4 into 1 by 5 is equal to 3 by 20 ହେଲା। ଅନ୍ୟପଟେ 3 divided by 4, 4 divided by 5କୁ ବନ୍ଧନୀ ମଧ୍ୟରେ ରଖିବା। 4 divided by 5 is equal to 4 by 5, 3 divided by 4 by 5। ଅତଏବ 3 into 5, 15 by 4। ଉତ୍ତର ସମାନ ହେଲା ନାହିଁ। ତେଣୁ ଏଠାରେ ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଆମେ ଏହିସବୁ ଉଦାହରଣରୁ ଜାଣିଲେ ଯେ ଯୋଗକ୍ରିୟା ଏବଂ ଗୁଣନ କ୍ରିୟା ସ୍ୱାଭାବିକ ସଂଖ୍ୟା ସେଟ୍ରେ ସହଯୋଗୀ ନିୟମ ପାଳନ କରେ ଏବଂ ବିଯୋଗ କ୍ରିୟା ଓ ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ମଧ୍ୟ ଏହିପରି ହେବ, ଉଭୟ ସମାନ। ତେଣୁ ଏହି ନିୟମ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ମଧ୍ୟ ପାଳିତ ହେବ। ତାପରେ ଦେଖିବା ଆମେ ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟାରେ ସହଯୋଗୀ ନିୟମକୁ ଆମେ ବିଭିନ୍ନ ବୀଜଗାଣିତିକ ପ୍ରକ୍ରିୟା ନେଇ ଦେଖିବା। ଯୋଗକ୍ରିୟା। ଯୋଗକ୍ରିୟାରେ ଆମେ ତିନୋଟି ସଂଖ୍ୟା ନେବା, 2, 3, 4। -2 ନେବା, +3 ନେବା, -4 ନେବା। ଅତଏବ -2 plus 3 plus -4, 3 plus -4କୁ ବନ୍ଧନୀ ମଧ୍ୟରେ ରଖିବା। ଉତ୍ତର ଆସିବ 3 minus 4 is equal to 3 minus 4 is equal to -1। -2 plus -1 is equal to -3। ତାକୁ ଆମେ ବଦଳେଇ ଦେବା। ବନ୍ଧନୀ ମଧ୍ୟରେ -2କୁ ଆଉ 3କୁ ରଖିବା ଏବଂ -4କୁ ବାହାରେ ରଖିବା। ଅତଏବ -2 plus 3 is equal to 1 plus -4 is equal to -3। ଅତଏବ ଉତ୍ତର ସମାନ ଆସିଲା। ଯେକୌଣସି ତିନୋଟି ପୂର୍ଣ୍ଣ ସଂଖ୍ୟା ଯଦି ଆମେ ଏ, ବି ଆଉ ସି ନେବା, ତାହେଲେ a plus b plus c ବନ୍ଧନୀ ମଧ୍ୟରେ ରହିଲେ ଯାହା ଉତ୍ତର ଆସିବ, ଏ ପ୍ଲସ୍ ବି ବନ୍ଧନୀ ମଧ୍ୟରେ ରହି ପ୍ଲସ୍ ସି ବାହାରେ ରହିଲେ ମଧ୍ୟ ସେହି ଉତ୍ତର ଆସିବ। ତେଣୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗକ୍ରିୟା ସହଯୋଗୀ ନିୟମ ପାଳନ କରେ। ବିଯୋଗ କ୍ରିୟା। ବିଯୋଗ କ୍ରିୟାରେ ତିନୋଟି ସଂଖ୍ୟା ନେବା ଆଉ ବିଯୋଗ କରିବା। 5 minus 7 minus 3 ବନ୍ଧନୀ ମଧ୍ୟରେ ନେବା। 7 minus 3 is equal to 4, 5 minus 4 is equal to 1। ଆଉ ଗୋଟେ ପଟରେ ନେବା, 5 ମାଇନସ୍ 7କୁ ବନ୍ଧନୀ ମଧ୍ୟରେ ନେବା, -3 ବାହାରେ ନେବା। 5 minus 7 minus 2 minus 3 is equal to -5। ଅତଏବ ଉତ୍ତର ସମାନ ହେଲା ନାହିଁ। ତେଣୁ ଯଦି ଆମେ ତିନୋଟି ସଂଖ୍ୟା ଏ, ବି, ସି ନେବା, ତାହେଲେ a minus b minus c ବନ୍ଧନୀ ମଧ୍ୟରେ ରହିଲେ ଯାହା ଉତ୍ତର ଆସିବ, ଏ ମାଇନସ୍ ବି ବନ୍ଧନୀ ମଧ୍ୟରେ ରଖି ମାଇନସ୍ ସି ବାହାରେ ରଖିଲେ ଉତ୍ତର ସମାନ ହେବ ନାହିଁ। ଯଦି ଆମେ ଦୁଇଟି ସଂଖ୍ୟାକୁ ବନ୍ଧନୀ ମଧ୍ୟରେ ରଖିଦେଉଛୁ, ତାହେଲେ ଅନ୍ୟପଟେ ଯଦି ଅନ୍ୟ ଦୁଇଟି ସଂଖ୍ୟାକୁ ବନ୍ଧନୀ ମଧ୍ୟରେ ରଖିବା, ତାହେଲେ ଉତ୍ତର ସମାନ ଆସିବ ନାହିଁ। ତେଣୁ ଏ, ବି, ସି ତିନୋଟି ସଂଖ୍ୟା ଯଦି ଆମେ ନେବା, ତାହେଲେ a minus b minus c is not equal to a minus b bracket ମଧ୍ୟରେ ରହିବ, ମାଇନସ୍ ସି ହେବ। ତାହେଲେ ଏଠାରେ ବିଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଗୁଣନ କ୍ରିୟା।
ଗୁଣନ କ୍ରିୟାରେ ତିନୋଟି ପୂର୍ଣ୍ଣ ସଂଖ୍ୟା ନେବା, 5, -7 ଓ -8। -7 ଆଉ -8କୁ ବନ୍ଧନୀ ମଧ୍ୟରେ ରଖି ଗୁଣନ କରିବା। ଅତଏବ 5 into -7 into -8 is equal to minus 7 into -8 plus 56 into 5 is equal to 280।
ଆଉ ଗୋଟେ ପଟେ ଆମେ 5 ଇଣ୍ଟୁ -7କୁ ବନ୍ଧନୀ ମଧ୍ୟରେ ରଖିବା, ଇଣ୍ଟୁ -8। ତାହେଲେ 5 ଇଣ୍ଟୁ 7 ହେଲା 30, -35 into -8।
-35 into -8 is equal to plus 280। ଅତଏବ ଉଭୟ ପଟର ଉତ୍ତର ସମାନ ଆସିଲା। ତେଣୁ ଯେକୌଣସି ତିନୋଟି ପୂର୍ଣ୍ଣ ସଂଖ୍ୟା ଯଦି ଏ, ବି, ସି ଆମେ ନେବା, ତାହେଲେ
ଏ ଇଣ୍ଟୁ ବି ଇଣ୍ଟୁ ସିକୁ ବନ୍ଧନୀ ମଧ୍ୟରେ ରଖିଲେ ଯେତେ ଉତ୍ତର ହେବ, ଏ ଇଣ୍ଟୁ ବିକୁ ବନ୍ଧନୀ ମଧ୍ୟରେ ରଖିଲେ ଏବଂ ଇଣ୍ଟୁ ସି କଲେ ତାର ଉତ୍ତର ମଧ୍ୟ ସମାନ ହେବ। ତେଣୁ ଗୁଣନ କ୍ରିୟା
କ୍ରିୟା ସହଯୋଗୀ ନିୟମ ପାଳନ କରେ। ଭାଗ କ୍ରିୟାରେ ଦେଖିବା। -10, 2, -5 ତିନୋଟି ସଂଖ୍ୟା ନେବା। -10 ଡିଭାଇଡେଡ଼ ବାଇ 2କୁ ବନ୍ଧନୀ ମଧ୍ୟରେ ରଖିବା, divided -5 is equal to -10 divided by 2 is equal to -5 divided by -5 is equal to 1। -5 divided by -5, 1 ହେଇଯିବ, ମାଇନସ୍ ମାଇନସ୍ କଟିଯିବ। ଅନ୍ୟପଟେ ଆମେ -10କୁ ବାହାରେ ରଖିବା, 2 ଡିଭାଇଡେଡ଼ ବାଇ -5କୁ ବନ୍ଧନୀ ମଧ୍ୟରେ ରଖିବା। -10 divided by 2 divided by -5 is equal to -10 divided by 2 divided by -5 is equal to 2 by -5। ଅତଏବ -10 divided by 2 by -5 is equal to -10, ହରଣ ବିପରୀତ ଗୁଣନ, -5 ବାଇ 2। ଅତଏବ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 10 into 5, 50 by 2 is equal to 25। ଅତଏବ ଭାଗକ୍ରିୟା ଉଭୟ ପଟର ସମାନ ହେଲା ନାହିଁ। ତେଣୁ ଯଦି ଆମେ ତିନୋଟି ସଂଖ୍ୟା ଏ, ବି, ସି ନେବା, ତାହେଲେ ଦୁଇଟିକୁ ଯଦି ବନ୍ଧନୀ ମଧ୍ୟରେ ରଖିବା ଆଉ ଗୋଟିଏ ସଂଖ୍ୟା ବାହାରେ ରଖିବା, ତାହେଲେ ଉଭୟ ପଟର ଉତ୍ତର ଅସମାନ ହେବ। ତେଣୁ ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗକ୍ରିୟା ଓ ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ ଏବଂ ବିଯୋଗ କ୍ରିୟା ଓ ଭାଗକ୍ରିୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ। ତାପରେ ଆମେ ପରିମେୟ ସଂଖ୍ୟାରେ ଦେଖିବା। ପରିମେୟ ସଂଖ୍ୟାରେ ଯୋଗକ୍ରିୟା। ପରିମେୟ ସଂଖ୍ୟା ପି ବାଇ କ୍ୟୁ ଆକାରରେ ଲେଖାଯାଏ। ତେଣୁ -2/3, 3/5 ଆଉ -5/6 ତିନୋଟି ପରିମେୟ ସଂଖ୍ୟା ନେବା। ଆଉ ଦୁଇଟି ସଂଖ୍ୟାକୁ ବନ୍ଧନୀ ମଧ୍ୟରେ ରଖିବା, ଗୋଟିଏ ସଂଖ୍ୟା ବାହାରେ ରଖିବା। -2/3 plus 3/5 plus -5/6କୁ ବନ୍ଧନୀରେ ରଖିବା। ତାହେଲେ ତାର ଉତ୍ତର ହେବ ଆସିବ -27/30। ଅନ୍ୟ ଦୁଇଟି ସଂଖ୍ୟାକୁ ଆମେ ବନ୍ଧନୀରେ ରଖିବା। -2/3 ପ୍ଲସ୍ 3/5କୁ ବନ୍ଧନୀରେ ରଖିବା, ପ୍ଲସ୍ -5/6କୁ ବାହାରେ ରଖିବା। ତାହେଲେ ତାର ଉତ୍ତର ମଧ୍ୟ ଆସିବ -27/30। ଅତଏବ ଯୋଗକ୍ରିୟାରେ ଯେକୌଣସି ଦୁଇଟି ସଂଖ୍ୟାକୁ ଆମେ ବନ୍ଧନୀରେ ରଖି ବାହାରେ ଗୋଟିଏ ସଂଖ୍ୟା ଯଦି ରଖିବା, ତାହେଲେ ଉତ୍ତର ସମାନ ଆସିବ। ତେଣୁ ଏଠାରେ ପରିମେୟ ସଂଖ୍ୟା ଯଦି ଆମେ ଏ, ବି, ସି ନେବା, ତାହେଲେ ଆଉ ତାହା is an element of Q ହେଇଥିବ, ତାହେଲେ ଏ ପ୍ଲସ୍ ବନ୍ଧନୀ ମଧ୍ୟରେ b plus c is equal to a plus b ବନ୍ଧନୀ ମଧ୍ୟରେ ରହିବ ପ୍ଲସ୍ ସି ସମାନ ହେଇ।
ଆମେ ଏହିପରି ଆହୁରି ଅନେକ ଉଦାହରଣ ନେଇ ପରୀକ୍ଷା କରିପାରିବା। -half plus 3/7 plus -4/3କୁ ବନ୍ଧନୀ ମଧ୍ୟରେ ରଖି ଯୋଗ କରିବା, କେତେ ହେବ ଦେଖିବା। ଅନ୍ୟପଟେ -1/2 ପ୍ଲସ୍ 3/7କୁ ବନ୍ଧନୀ ମଧ୍ୟରେ ରଖିବା, ପ୍ଲସ୍ -4/3କୁ ବାହାରେ ରଖିବା ଆଉ ଯୋଗ କରି ପରୀକ୍ଷା କରି ଦେଖିବା ସମାନ ହେଉଛି କି ନାହିଁ। ଏହି ଉଦାହରଣରୁ ଆମେ ଜାଣିବା ଯେ ପରିମେୟ ସଂଖ୍ୟା ପାଇଁ ଯୋଗକ୍ରିୟା ସହଯୋଗୀ ଅଟେ। ଅର୍ଥାତ୍ ଏ, ବି, ସି ମନେକର ତିନୋଟି ସଂଖ୍ୟା ନେଲେ ଏବଂ ତିନୋଟି ସଂଖ୍ୟା କ୍ୟୁର ଏକ ଉପାଦାନ ହୁଏ, ତେବେ ଏ ପ୍ଲସ୍ ବନ୍ଧନୀ ମଧ୍ୟରେ ବି ପ୍ଲସ୍ ସି ଥିଲେ ଯେତେ ଉତ୍ତର ହେବ, ଏ ପ୍ଲସ୍ ବି ବନ୍ଧନୀ ମଧ୍ୟରେ ଥାଇ ପ୍ଲସ୍ ସି ବାହାରେ ରହିଲେ ମଧ୍ୟ ସେହି ଉତ୍ତର ହେବ।
ବିଯୋଗ କ୍ରିୟା।
ବିୟୋଗ କ୍ରିୟାରେ -2/3, -4/5 ଏବଂ 1/2 ନେବା। -2/3 minus -4/5 minus ହାଫ୍କୁ ଆମେ ବନ୍ଧନୀ ମଧ୍ୟରେ ରଖିବା, -2/3 ବାହାରେ ରହିବ। -2/3 minus -4/5ରୁ ହାଫ୍ ବିୟୋଗ କଲେ -13/10 ହେବ। ଅତଏବ -2/3 minus -13/10, ତାକୁ ବିୟୋଗ କଲେ 19/30 ହେବ। ତାପରେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରଟା ଦେଖିବା। -2/3 minus 4/5କୁ ବନ୍ଧନୀ ମଧ୍ୟରେ ରଖିବା, ମାଇନସ୍ ହାଫ୍କୁ ବାହାରେ ରଖିବା। ତାହେଲେ ବନ୍ଧନୀ ମଧ୍ୟର ସଂଖ୍ୟାକୁ ଆମେ ବିୟୋଗ କଲେ 2/15 ହେବ, minus half is equal to -11/30 ହେବ। ତେଣୁ ବାମ ପକ୍ଷ ଆଉ ଦକ୍ଷିଣ ପକ୍ଷ ଉଭୟ ସମାନ ହେଲା ନାହିଁ। ତେଣୁ ଏଠାରେ ବିୟୋଗ କ୍ରିୟା ପରିମେୟ ସଂଖ୍ୟା ସେଟ୍ରେ ସହଯୋଗୀ ନିୟମ ପାଳନ କରେ ନାହିଁ। ତାପରେ ଗୁଣନ କ୍ରିୟା ଦେଖିବା। ଗୁଣନ କ୍ରିୟାରେ -7/3, 5/4 ଆଉ 2/9 ତିନୋଟି ସଂଖ୍ୟା ନେବା। -7/3କୁ ବାହାରେ ରଖିବା, ବନ୍ଧନୀ ମଧ୍ୟରେ 5/4 into 2/9 ରଖିବା। ତାହେଲେ ବନ୍ଧନୀ ମଧ୍ୟର 5/4 into 2/9 is equal to 10/36 minus 7/3 into 10/36 is equal to -70/108 ହେଲା। ତାକୁ ଆମେ ଲଘିଷ୍ଠ କରିଦେଲେ -35/54 ହେବ। ତାପରେ ଆମେ ଦକ୍ଷିଣ ପକ୍ଷରେ -7/3 into 5/4କୁ ବନ୍ଧନୀ ମଧ୍ୟରେ ରଖିବା, ଇଣ୍ଟୁ 2/9କୁ ବାହାରେ ରଖିବା। ତାହେଲେ ବନ୍ଧନୀ ମଧ୍ୟର -7/3 into 5/4 is equal to -35/12 into 2/9 is equal to -70/108 is equal to ଲଘିଷ୍ଠ କରିଦେଲେ ତାକୁ -35/54। ଅତଏବ ଉଭୟ ପଟର ଗୁଣନଫଳ ସମାନ ହେଲା। ତେଣୁ ଆମେ ଗୁଣନ କ୍ରିୟାରେ ଯଦି ଏ, ବି, ସି ତିନୋଟି ପରିମେୟ ସଂଖ୍ୟା ହେଲା ଏବଂ ପ୍ରତ୍ୟେକ କ୍ୟୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ, ତାହେଲେ ଏ ଇଣ୍ଟୁ ବି ଇଣ୍ଟୁ ସିକୁ ବନ୍ଧନୀରେ ରଖି ଗୁଣନ କଲେ ଉତ୍ତର ଯେତେ ହେବ, ଏ ଇଣ୍ଟୁ ବିକୁ ବନ୍ଧନୀରେ ରଖି ଇଣ୍ଟୁ ସି ଲେଖି ଗୁଣଫଳ କଲେ ଉତ୍ତର ସମାନ ହେବ। ତେଣୁ ଗୁଣନ କ୍ରିୟା ପରିମେୟ ସଂଖ୍ୟା ସେଟ୍ରେ ସହଯୋଗୀ ନିୟମ ପାଳନ କରେ। ଭାଗକ୍ରିୟା। ଭାଗକ୍ରିୟାରେ ମଧ୍ୟ ତିନୋଟି ସଂଖ୍ୟା ନେଇ ଦେଖିବା, ହାଫ୍, -1/3, 2/5। ବାମ ପାର୍ଶ୍ୱରେ ଆମେ ନେବା 1/2 ଡିଭାଇଡ଼େଡ଼ ବାଇ ବନ୍ଧନୀ ମଧ୍ୟରେ -1/3 divided by 2/5 ରଖିବା ଆଉ ଭାଗ କରିବା। ତାହେଲେ 1/2 ବନ୍ଧନୀ ମଧ୍ୟର -1/3 ଡିଭାଇଡ଼େଡ଼ ବା ହରଣ ବିପରୀତ ଗୁଣନ ହେଇ 5/2 ହେଇଯିବ। ତାହେଲେ ତାର ଉତ୍ତର ଆସିବ -5/6। Half divided by -5/6 is equal to ପୁଣି 1/2 ହରଣ ବିପରୀତ ଗୁଣନ ହେଇଯିବ, -6/5 is equal to -6/10। ତାକୁ ଲଘିଷ୍ଠ କରିଦେଲେ -3/5 ହେବ। ସେହିପରି ଦକ୍ଷିଣ ପାର୍ଶ୍ୱରେ ଥିବା ହାଫ୍ ଡିଭାଇଡ଼େଡ଼ ବାଇ -1/3କୁ ବନ୍ଧନୀରେ ରଖିବା, ଡିଭାଇଡ଼େଡ଼ ବାଇ 2/5କୁ ବାହାରେ ରଖିବା। ତାହେଲେ ବନ୍ଧନୀ ମଧ୍ୟର half divided by -1/3 is equal to 1/2 into -3/1 is equal to -3/2 divided by 2/5। ପୁଣି ତାହା ଗୁଣନ ହେଇଯିବ ହରଣ ବିପରୀତ, -3/2 into 5/2 is equal to -15/4। ତାହେଲେ ଏଠାରେ ବାମ ପାର୍ଶ୍ୱ is not equal to ଦକ୍ଷିଣ ପାର୍ଶ୍ୱ। ତେଣୁ ପରିମେୟ ସଂଖ୍ୟା ସେଟ୍ରେ ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ସହଯୋଗୀ ନିୟମ ପାଳନ ହେଉଛି କି ନାହିଁ ଆମେ ଏହି ଉଦାହରଣ ଗୁଡ଼ିକରୁ ଆମେ ଜାଣିଲେ ଯେ ପରିମେୟ ସଂଖ୍ୟା ସେଟ୍ରେ ଯୋଗକ୍ରିୟା ଓ ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ, କିନ୍ତୁ ପରିମେୟ ସଂଖ୍ୟା ସେଟ୍ରେ ବିଯୋଗ କ୍ରିୟା ଓ ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ତାହେଲେ ଆମେ ଆଜି ଏତିକି ପଢ଼ିବା। ତୁମ ପାଇଁ କାମ ହେଲା, ଗୋଟିଏ ସାରଣୀ ଦିଆଯାଇଛି, ସଂଖ୍ୟା ସେଟ୍ ଦିଆଯାଇଛି, ସହଯୋଗୀ ନିୟମ ଯୋଗକ୍ରିୟା, ବିଯୋଗ କ୍ରିୟା, ଗୁଣନ କ୍ରିୟା ଓ ଭାଗକ୍ରିୟାରେ ପାଳନ କରେ କି ନାହିଁ, ତୁମେ ହଁ ବା ନାହିଁରେ ଉତ୍ତର ଲେଖିବ। ଆମେ ପରବର୍ତ୍ତୀ ଶ୍ରେଣୀରେ ଶୂନର ତାତ୍ପର୍ଯ୍ୟ ଏବଂ ଏକର ତାତ୍ପର୍ଯ୍ୟ, ଯୋଗାତ୍ମକ ବିଲୋମୀ ଏବଂ ବ୍ୟୁତ୍କ୍ରମ ବିଷୟରେ ପଢ଼ିବା ଏବଂ ଆଉ ଗୋଟିଏ ନିୟମ ପଢ଼ିବା, ବଣ୍ଟନ ନିୟମ। ତାହେଲେ ଆଜି ଏତିକି, ଧନ୍ୟବାଦ।